ଗୋଟେ ପ୍ରକୃତରେ ଗୋଟେ ମାନେ ଖବରଟା ଟିକେ ଭୁଲ ଆପଣଙ୍କ ପାଖରେ ଅଛି। ଖାଦ୍ୟରେ ଅପମିଶ୍ରଣର ଯେଉଁ କହୁନା, ସେଇଟା ଆଡଲ୍ଟ୍ରେସନ୍ କଥା କୁହାଯାଉଛି, ବିଷ କଥା କୁହାଯାଉନି। ଆଡଲ୍ଟ୍ରେସନ୍ ବା ଅପମିଶ୍ରଣ ଯେଉଁଠି ଯେଉଁଠି ହେଇଥିବ ଯେଉଁ ସନ୍ଦେହ ହୁଏ, ତାକୁ ଆମର ଖାଦ୍ୟ ଯେଉଁ ନିରୀକ୍ଷକ ଅଫିସର ମାନେ ଅଛନ୍ତି, ଓଡ଼ିଶା ସାରାରେ ଅଛନ୍ତି, ସେମାନେ ଯାଇକି ରେଗୁଲାରଲି ଯାଞ୍ଚ କରନ୍ତି ଏବଂ ଯେଉଁଠି ଯେଉଁଠି ସେମାନେ ପାଆନ୍ତି, ସନ୍ଦେହ ଯାହାର ହୁଏ, ଗୋଟେ ଗୋଟେ ମାସ୍ ପପୁଲେସନ୍ ଭିତରେ ସାମ୍ପୁଲ୍ ନେବେ। ନେଇକି ସେମାନେ କ'ଣ କରିବେ ନା ପରୀକ୍ଷାଗାରକୁ ପଠେଇକି ଦେଖିବେ ଯେ ପ୍ରକୃତରେ ଅପମିଶ୍ରଣ ହେଇଛି ନା ହେଇନାହିଁ। ସେଇ ଯେଉଁ ଅପମିଶ୍ରଣ ଯଦି ହେଇଥିବ, ତାହେଲେ ପୁଣି ସେମାନଙ୍କଠୁ ଆମେ ପୁଣି ଆଉ ଥରେ ସେଇ ସାମ୍ପୁଲ୍ ନେଇକି ଆଉ ଥରେ ଟେଷ୍ଟ କରିକି ତାଙ୍କ ବିରୁଦ୍ଧରେ ଆମେ ଯେଉଁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ସେଗୁଡ଼ା ସବୁ ଆମର କରାଯାଏ। ଏଗୁଡ଼ାକ ପ୍ରଥମେ କ'ଣ ହୁଏ ନା, ଯଦି ଯେଉଁଠି ଆମେ ସନ୍ଦେହ କରୁ ଅପମିଶ୍ରଣ ହେଉଛି ବୋଲି, ତାହେଲେ ଆମେ କ'ଣ କରୁ ନା ତାଙ୍କର ଯେଉଁ ଖାଦ୍ୟଟି ତାକୁ ପ୍ରଥମେ ଆମେ ଗୋଟେ ନୋଟିସ୍ଟିଏ ଦେଉ, ତାଙ୍କୁ ଆମେ ତାଗିଦ କରୁ ଯେ ତୁମେ ଏ କାମ କର ନାହିଁ। ଯଦି ଦ୍ୱିତୀୟରେ ସେମାନେ ରହିଲେ, ତାହେଲେ ଦ୍ୱିତୀୟରେ ସେମାନେ ତାକୁ ଫାଇନ୍ କରିପାରିବେ, ଦୋକାନ ବନ୍ଦ କରିପାରିବେ, ନହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ବିଚାର ଯେଉଁ ଜୁଡ଼ିସିଆଲ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ। ସବୁ ହେଉଛି। ଆମର ବର୍ତ୍ତମାନ ସୁଦ୍ଧା ହାରାହାରି ସାମ୍ପଲିଂ ହେଇଛି ବୋଧେ most probably around 5 to 7 thousand sampling ହେଇଛି। ମୋ ପାଖରେ ଡିଟେଲ୍ ରିପୋର୍ଟ ଅଛି, ମୁଁ ଆପଣଙ୍କୁ ଦେଇଦେବି, କିଛି ଅସୁବିଧା ନାହିଁ। ସାମ୍ପଲିଂ ଆମେ କରୁଛୁ ଏବଂ ସାମ୍ପଲିଂ କରୁଛୁ, ଫାଇନ୍ ଆମେ କରୁଛୁ।
କେତେ ଫାଇନ୍ ସାର୍ ହେଲାଣି ଆ ଭିତରେ?
ଆ ଭିତରେ ବୋଧେ ମୋତେ ଜାଣିବାରେ ବୋଧେ more than 7 lakhs fine ହେଇଛି।
କେତେ ବର୍ଷ ଭିତରେ?
ଏଇ ଗୋଟିଏ ବର୍ଷର ରିପୋର୍ଟରେ ଆମେ କରିଦେବୁ ଆପଣଙ୍କୁ। ଆପଣ ଅଛି ସେଥିରେ କିଛି ସବୁ। ଏବେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କହିବେ, ଗୋଟେ ଏ ଯେଉଁ ପ୍ରେସ୍ ମିଟ୍ରେ କହିବେ, ଡିଟେଲଟା ସେ କହିବେ।
ଆଜ୍ଞା, ମାନେ 7 ଲକ୍ଷ ପାଖାପାଖି ଫାଇନ୍ ବି ହେଲା।
ହଁ, ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଯିଏ ମାନ୍ୟବର ଅଛନ୍ତି, ସିଏ ଆପଣଙ୍କୁ ଗୋଟେ ପ୍ରେସ୍ ମିଟ୍ ଦେବେ।
ସାର୍, ଗୋଟେ ଲୁଣରେ ଅପମିଶ୍ରଣ, ଇଏ କେମିତିଆ ଜିନିଷ? ଗୋଟେ ଲୁଣ ହଉଛି ଆମର ମୁଖ୍ୟ।
ନା, କଥା ହେଉଛି କ'ଣ କି ସେ ଏଇ ଜିନିଷ ପା ଭୁଲ ହେଇଛି। କଥା ହେଉଛି ଲୁଣରେ ଆୟୋଡାଇଜ୍ ଲୁଣ କି ବିନା ଆୟୋଡାଇଜ୍ ଲୁଣ, ସେଇଟାରେ ହିଁ କୁହାହେଉଛି। ତାକୁ ଏକ ଅପମିଶ୍ରଣ ନାଁରେ ଯଦି କହିଦେବେ, କିଏ କ'ଣ କରିବ? ସେଇଟା ନାହିଁ କିଛି।
ଆୟୋଡାଇଡ୍ ହିଁ ଖାଇବା।
ଆୟୋଡାଇଜ୍ ଲୁଣ ଦିଆଯାଉଛି କାହିଁକି ନା ଆୟୋଡିନଟା ଦରକାର ଆମର ଥାଇରଏଡ଼ ବେମାରୀ ନ ହେବା ପାଇଁକି। ସେଥିପାଇଁ ସରକାର କହିଲେ ସମସ୍ତେ ଆୟୋଡାଇଜ୍ ଲୁଣ ଦେବେ। କିଛି ଜାଗାରେ ସେମାନେ ଯେଉଁ ଲୁଣଟାକୁ କ'ଣ କରୁଛନ୍ତି ନା ଯେଉଁ ଆୟୋଡାଇଜ୍ ଲୁଣ ନ କରିକି ଦେବାରୁ ସେଇଟା ଆମେ ଧରୁଛୁ ଆଉ।
ହର୍ଲିକ୍ସ କଥା କୁହାଯାଉଛି।
ହର୍ଲିକ୍ସରେ ଆକ୍ଚୁଆଲି ଯେଉଁ ଜିନିଷଟା ହେଇଛି, ସେଇଟା ମିସବ୍ରାଣ୍ଡ ହେଇଛି। ଆପଣଙ୍କ ସେଇଟା ଆଡଲ୍ଟ ସେ ମିସବ୍ରାଣ୍ଡ ହେଇଛି, ସେଇଟା ନୁହଁ। ହର୍ଲିକ୍ସରେ ଯେଉଁଟା ହେଇଛି, ଜଗତସିଂହପୁରରେ 2 ବର୍ଷ ତଳେ ବାହାରିଥିଲା, ସେଇଟା ହେଉଛି ଗୋଟେ ଏଇ ଯେଉଁ ଆପଣଙ୍କର ମଲ୍ରେ, ରିଲାଏନ୍ସ ମଲ୍ରେ ବାହାରିଥିଲା ଯେଉଁଟା, ସେଇଟା ହେଉଛି ମିସବ୍ରାଣ୍ଡ ହେଇଥିଲା, ସେଇଟା ଅପମିଶ୍ରଣ ନଥିଲା।
ମାନେ ଅଲଗା ଗୋଟେ।
ହଁ, ସେଇ ଏଇ ସବୁଗୁଡ଼ାକ ପଚାରିଲେ କହିଦେବି। ପ୍ରାକ୍ଟିକାଲି ମୁଁ ଜାଣିଛି, ଏଗୁଡ଼ାକ ନୁହଁ। ଯେଉଁ ବିଷ ବୋଲି ଯେଉଁ କହୁଛନ୍ତି, ସେଇଟା ବି ମୁଁ ନୁହଁ କହିବି।
ଆମେ ଆୟୁଷ ମାର୍କର ଦେଖୁଛୁ, ଏଫଏସଏସଆଇ ର ସାର୍ଟିଫିକେଟ ସବୁ ଦେଖୁଛୁ।
ହଁ। ସେଇଟା ଯେଉଁମାନେ ଲାଇସେନ୍ସ ନେଇଥିବେ, ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ, ସେମାନେ ଏଫଏସଏସଆଇ ଅଣ୍ଡର ଆସିଲେ ସେମାନଙ୍କୁ ଆମେ ଏଫଏସଏସଆଇର ରେଜିଷ୍ଟ୍ରେସନ କରିବୁ ବା ଲାଇସେନ୍ସ କରିବୁ। ସେମାନେ ସେଇଥିରେ ଆସିଗଲେ ଆମ ଦ୍ୱାରା ଆମେ ସେମାନଙ୍କୁ କ'ଣ କରୁଛୁ, ଯେଉଁ ଯେତେବେଳେ ଦେଉଛୁ, ସେମାନେ କେଉଁ ପ୍ରକାର ଖାଦ୍ୟ ତିଆରି କରୁଛନ୍ତି, କେଉଁ ପାରିପାର୍ଶ୍ୱିକ ଅବସ୍ଥାରେ କରୁଛନ୍ତି ଏବଂ ସେମାନଙ୍କର ନିଟ୍ ଆଣ୍ଡ କ୍ଲିନ୍ ଅଛି, ସାନିଟେସନ୍ ଅଛି ନା ନାହିଁ, ଏବଂ ତା ପ୍ଲସ୍ ଆମେ ତାଙ୍କୁ ଫୋସ୍ଟାକ୍ ଟ୍ରେନିଂ ମଧ୍ୟ କରାଉଛୁ।
ସାର୍, ଗୋଟେ କ'ଣ
ପ୍ରଥମ କଥା ହେଲା, ଖୋଲା ଜିନିଷ ଅପେକ୍ଷା ପ୍ୟାକେଟ୍ ଜିନିଷକୁ ପ୍ରିଫର୍ କରିବା କଥା। ପ୍ୟାକେଟ୍ ଜିନିଷରେ ଦେଖିବେ ଯେ କେବେ ତିଆରି ହେଇଛି କେବେ ଏବଂ ତାର ଏକ୍ସପାୟରି ଡେଟ୍ ଅଛି ନା ନାହିଁ, ସେଇଟା ପହିଲେ ଦେଖିବେ। ଏଇ ଯେଉଁ ନ ଦେଖିବାରୁ ଆମକୁ ଲୋକ ଠକି ଦେଉଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଚାହିଁବି ସମସ୍ତେ ଆକୁ ସଜାଗ ହୁଅନ୍ତୁ ଯେ ସେମାନେ ଯେତେବେଳେ ପ୍ୟାକେଟ୍ ଜିନିଷ ନେଉଛନ୍ତି ଯେ ପ୍ୟାକେଟ୍ରେ ଲେବଲିଂ ହୋଇଛି ନା ନାହିଁ, ବିନା ଲେବଲିଂରେ କାହିଁକି ସେ ଦେଇଛି। ଆମର ହେଲ୍ପଲାଇନ୍ ନମ୍ବର ଅଛି, ଆମର ଇଏ ନମ୍ବର ଅଛି, ଆମର ଏଇ ଯେଉଁ ଲ୍ୟାଣ୍ଡଲାଇନ୍ ନମ୍ବର ଅଛି।
ହେଲ୍ପଲାଇନ୍ ନମ୍ବର କେତେ?
ହଁ, 9439991184।
ଏଥିରେ କ'ଣ?
ହଁ, ଆଉ ସେଇଟା ଡାଇରେକ୍ଟଲି ସେମାନେ ମୋ ସାଙ୍ଗେ କଥା ହେଇପାରିବେ, କିଛି ଅସୁବିଧା ନାହିଁ। ଆମର ଅଛି ଏଇ ଯେଉଁ foodsafetyodisha@gmail.com ଅଛି ଆମର, ସେଥିରେ ମଧ୍ୟ ଡାଇରେକ୍ଟ ସେମାନେ ମେଲ୍ କରିପାରିବେ। ତାକୁ ଇମିଡ଼ିଏଟଲି ଆମେ 24 ଘଣ୍ଟା ଭିତରେ ତାକୁ ସଲ୍ଭ କରୁଛୁ।
ସାର୍, ଆଗେ ଦେଖିବେ ତାର ଲେବଲିଂ ହେଇଛି।
ଲେବଲିଂ ହେଇଛି ନା ନାହିଁ, ତାପରେ ଲେବଲିଂରେ ଦେଖିବେ ଯେ କେବେ ନିର୍ମାଣ ତାରିଖ ପଡ଼ିଛି, ଏକ୍ସପାୟରି ଡେଟ୍ ଅଛି ନା ନାହିଁ, ତା ଦେହରେ କ'ଣ କ'ଣ କଣ୍ଟେଣ୍ଟ ରହୁଛି ମଧ୍ୟ ଲେଖା ହେଉଛି। ଏଗୁଡ଼ାକ ସବୁ ନ କରିଲେ ସେମାନେ ଲାଇସେନ୍ସ ପାଇପାରିବେ ନାହିଁ। ଯିଏ ନ କରୁଛି ମାନେ ସେମାନେ କଳାବଜାରୀ କରୁଛି ବୋଲି କହିବାକୁ ପଡ଼ିବ। ସେମାନେ ଆମକୁ ଫୋନ୍ କରି କହିଲେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଧରିବୁ। ହଁ, ଏଫଏସଏସଆଇର ଲୋଗୋ ଅଛି।
ସେଇ ଅନୁସାରେ ଲୋକ କିଣିବେ।
ହଁ।
ଲୋକ ବି ସଚେତନ।
ନା, ହେବା ଉଚିତ।